ଦିନେ ଏହି ଦଳର ନାଁ ନିର୍ବାଚନ ଜିତିବାର ମୁଖ୍ୟ କାରଣ ହେଉଥିଲା। ସେଥିଲାଗି ବିରୋଧୀ ଦଳର ନେତାଙ୍କଠାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରୀ, ସାଂସଦମାନେ ଏହି ଦଳକୁ ଡିଆଁ ମାରୁଥିଲେ। ଯେଉଁ ଦଳ ଏହିଭଳି ନେତାମାନଙ୍କୁ ଅତୀତରେ କ୍ଷମତା ଦେଇଥିଲା, ତାକୁ ସେମାନେ ତୁଚ୍ଛ ମନେ କରୁଥିଲେ। ବିରୋଧୀ ଦଳ ନେତା ଭୂପିନ୍ଦର ସିଂହଙ୍କ କଥା କୁହନ୍ତୁ, କଂଗ୍ରେସ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଅବା ରାଜ୍ୟର ପ୍ରଖ୍ୟାତ ବ୍ୟବସାୟୀ ନବ ଦାସଙ୍କ ନାଁ ଏହି କ୍ରମରେ ନିଆଯାଇପାରେ। ପରିସ୍ଥିତି ଏପରି ବି ହୋଇଛି, କଂଗ୍ରେସର କୌଣସି ବିଧାୟକଙ୍କ ମୃତ୍ୟୁ ହେଲେ ସମବେଦନା ଭୋଟ ପାଇ ମଧ୍ୟ ଜିତିବା ଲାଗି ତାଙ୍କ ପରିବାର ସାହସ କରିପାରିନାହାନ୍ତି। ଏଣୁ ସୁବଳ ସାହୁଙ୍କ ପରିବାର ବିଜେଡ଼ିକୁ ଆସି ନିର୍ବାଚନ ଲଢ଼ିଲେ ଏବଂ ଜିତିଲେ ମଧ୍ୟ। ସେତେବେଳେ ଏମିତି ଦୃଶ୍ୟପଟ ଥିଲା ଯେ ଏ ଦଳରେ ଅନ୍ୟ ଦଳ, ଏପରିକି ରାଷ୍ଟ୍ରୀୟ ଦଳର ରାଜ୍ୟ ଶାଖାଗୁଡ଼ିକ ବି ତଲ୍ଲୀନ ହୋଇଯାଉଥିଲା। ଏନ୍ସିପି ଏଠି ବିଜେଡ଼ି ସହ ମିଶି ଯାଇଥିଲା। ବାମ ଦଳର ନେତାମାନେ ବିଜେଡ଼ି ସହ ମେଣ୍ଟ କରିବା ଲାଗି ଗୋଡ଼ ଟେକି ବସୁଥିଲେ। କହିବାର କଥା ହେଲା, ଦଳ ପାଖରେ ଅନେକ ଚଏସ୍ ଥିଲା, ଯାହାଙ୍କୁ ଚାହିଁଲା ତାଙ୍କୁ ପ୍ରାର୍ଥୀ କରୁଥିଲା। ହେଲେ ଆଜି ପରିସ୍ଥିତି ଓଲଟି ଯାଇଛି।